ଦେଖ ପିଲେ, ଆମର ପ୍ରଥମ ଦୁଇଟା ବିଷୟର ନୋଟ୍ ମୁଁ ପୁରା ଗ୍ରୁପରେ ଦେଇଦେଇଛି, ନାଇଁ? ଆଉ ରାସାୟନିକ ସମୀକରଣ ପ୍ଲସ୍ ଅମ୍ଳ, ଧାତୁ, କ୍ଷାର, ଯେଉଁ ପ୍ରଥମ ଦୁଇଟା ବିଷୟ ଦେଇଛି। ବର୍ତ୍ତମାନ ଆମର ଯେଉଁ ଅନଲାଇନ୍ କ୍ଲାସ୍ ରାତି 9ଟାରେ ହେଉଛି, ଧାତୁ ଅଧାତୁ ବି ପଢ଼ା ହେଉଛି, ଷ୍ଟାର୍ଟ ହେଇଗଲାଣି, ଗୋଟେ ଦୁଇଟା ଖଣ୍ଡ କ୍ଲାସ୍ ବୋଧେ ହେଲାଣି। ଆମର ଜଷ୍ଟ ଯେହେତୁ ତୁମେ ଦଶମ ପିଲା, ତେଣୁ ଧାତୁ ଆଉ ଅଧାତୁ ଭିତରେ ଜଷ୍ଟ କମନ୍ ପାର୍ଥକ୍ୟଟା କ'ଣ କ'ଣ ରହୁଛି, ଆମେ ଚତୁର୍ଥ ବା ପଞ୍ଚମ ପଢ଼ିଛେ। ଧାତୁ ଆଉ ଅଧାତୁ ଭିତରେ କମନ୍ ପାର୍ଥକ୍ୟ, ଯେଉଁଟା ଭୌତିକ ପାର୍ଥକ୍ୟ କହୁଛେ ନା। ଭୌତିକ ପାର୍ଥକ୍ୟ, ଏଇ ସାଧାରଣ ଧାତୁ ଟାଣ ହେଇଥିବ, ଟିକେ ଦୃଢ଼ ହେଇଥିବ, ସେଇ ହିସାବରେ ଅଧାତୁଟା ହେଇନଥିବ। ତାର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ଥିବ, ତାର ଗଳନାଙ୍କ ସ୍ଫୁଟନ ନଥିବ। ଇଏ ନମନୀୟ, ସିଏ ଭଙ୍ଗୁର, ମାନେ ଡିଫରେନ୍ସ ସେମିତି ରହିବ। ଧାତୁଟାକୁ ଆମେ ଯଦି ବାଡ଼େଇ ଦେବା, ସେ ଚେପା ହେଇଯିବ, କିନ୍ତୁ ଅଧାତୁ ପାଇଲେ ଭାଙ୍ଗିଯିବ ହେଲା। ଏମିତି ତମ ସବୁ ବିଭିନ୍ନ ପ୍ରକାର ଭୌତିକ ପରିବର୍ତ୍ତନ ତମ ନବମ ଯାଏଁ ପଢ଼ି ପଢ଼ି ଆସିଛ। ବର୍ତ୍ତମାନ ଆମର ହେଲା ଯେ ଧାତୁଟା କ'ଣ କରୁଛି, ପ୍ରତିକ୍ରିୟା କରୁଛି, କାହା ସହିତ କିପରି ପ୍ରତିକ୍ରିୟା କରୁଛି, କ'ଣ କ'ଣ ଘଟଣା ଘଟୁଛି ଦେଖ। ଆଉ ଯୋଉଟା ମୁଁ ଲେଖିଛି ସେଇଟା ମୁଁ ଭିଡ଼ିଓ ଯଦି ପଠେଇବି, ତା ପରେ ପରେ ଏଇ ନୋଟ୍ଟା ପଠେଇବି, ହେଲା। ଏଇ ନୋଟ୍ ପଠେଇଲା ପରେ ତମର ଯାହା ଡାଉଟ୍ ଥିବ ପୁଣି ପ୍ରି କନଫରେନ୍ସ କଲେ ପଚାରିବ 7:30, ମୁଁ କହିବି, ଲେଖିବି ମେସେଜ। ଆମର ଧାତୁମାନଙ୍କର ଗୋଟେ ହେଉଛି ଜଳ ସହ ପ୍ରତିକ୍ରିୟା। ଆଚ୍ଛା, ସବୁ ବିଭିନ୍ନ ପ୍ରକାର ଧାତୁର ଉଦାହରଣ ଦେଲ, କ'ଣ କ'ଣ ସବୁ ଧାତୁ ହେଇଥାଇପାରେ ଆମେ ଜାଣିଛେ, ଲୁହା, ସୁନା, ରୂପା, ତମ୍ବା, ନାଇଁ, ଏସବୁ ବିଭିନ୍ନ ପ୍ରକାର ଧାତୁ ଅଛି। ସେମିତି କେ କି ଧାତୁ? Potash, N sodium, calcium, magnesium, ferrium ବା ଲୁହା, ହେଲା। ଏମାନେ ସବୁ ବିଭିନ୍ନ ପ୍ରକାର ସବୁ ଧାତୁ ଅଛନ୍ତି। ଏଇ ଯେଉଁ ଧାତୁ ଗୁଡ଼ିକ ଅଛନ୍ତି, ଏମାନେ ସବୁ ଆମର କୋଶ୍ଚିନ୍ ହେଲା ଯେ ସେମାନେ ଜଳ ସହ ପ୍ରତିକ୍ରିୟା କିପରି କରନ୍ତି, ହେଲା। ପ୍ରଥମ ହେଲା ଯେ ଆମର ପଟାସ ସହିତ ଜଳ। ପଟାସଟା ବହୁତ ପ୍ରତିକ୍ରିୟାଶୀଳ ଧାତୁ। ପଟାସଟା ଥଣ୍ଡା ଜଳରେ ମାନେ ଏଇଠି ଥଣ୍ଡା ଜଳ, ପଟାସ ସହିତ ଯଦି ଜଳର ପ୍ରତିକ୍ରିୟା ହେବ, ତମର potash hydroxide plus hydrogen plus heat ବାହାରିବ, ପ୍ରଚୁର ତାପ ଶକ୍ତି ବାହାରିବ। ମାନେ ହାଇଡ୍ରୋଜେନ ନିଜେ ଜଳିଯିବ। ଯେତିକି ସମୟ ପ୍ରତିକ୍ରିୟାଟା ହେବ, ତମେ ସାଇଣ୍ଟିଷ୍ଟ ବା ଲାବୋରେଟୋରୀରେ ସେ ହାଇଡ୍ରୋଜେନ ଆମେ ରଖିପାରିବା? ଆମେ ଯେଉଁ ବାଣ ଫୁଟଉଛେ ପଟାସ, ତାକୁ ରଖିପାରିବା? ବାଣଟା ଫୁଟେଇଲେ ଧୂଆଁ ରଖିପାରିବା? ରଖିପାରିବାନି। କାରଣ ସେ ଧୂଆଁଟା ଏତେ ସେ ହାଇ ପ୍ରତିକ୍ରିୟାଶୀଳ ଯେ ଏ ଯେଉଁ ପଟାସ ସହିତ ଯଦି ଜଳର ପ୍ରତିକ୍ରିୟା ହେବ, ଇଏ ପଟାସ ହାଇଡ୍ରୋକ୍ସାଇଡ୍ ହେବ। ଏଇଟା ଏଇ ଯେଉଁ ହାଇଡ୍ରୋଜେନଟା ବାହାରିବ, ଆକୁ ରଖିବା ଭାରି କଷ୍ଟ। ଇଏ ସାଙ୍ଗେ ସାଙ୍ଗେ ନିଜେ ଜଳିଯିବ, ହେଇଯିବ, ତାକୁ ରଖି ହେବନି। ସେମିତି ଗୋଟେ ସୋଡ଼ିୟମ ଅଛି। ସୋଡ଼ିୟମ ଯଦି ଜଳ ସହ ପ୍ରତିକ୍ରିୟା କରୁଛି, ଏଇଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି। ଏଠୁ ଯେଉଁ ହାଇଡ୍ରୋଜେନଟା ବାହାରିବ, ଇଏ ବି କ'ଣ ହେବ ନା ଜଳିଯିବ। ଜଳିବ ନିଜେ, ତାକୁ ବହୁତ ମାନେ ଶକ୍ତି ବାହାରିବ। ହାଇଡ୍ରୋଜେନ ଶକ୍ତି ବାହାରିବ, ଏତେ ଶକ୍ତି ବାହାରିବ, ବହୁତ ଇଲେକ୍ଟ୍ରିକ୍ ତାକୁ ବି ଆମର କରି ହେଇଯିବ, ତା ଦେହରୁ ମାନେ ଲିଙ୍କ କରି ହେଇଯିବ। ମାନେ ଏଥିରେ ହାଇଡ୍ରୋଜେନ ଏତେ ଶକ୍ତି ବାହାରିବ ଯେ ସେ ନିଜେ ଜଳିକି ପ୍ରଚୁର ଶକ୍ତି ଦେବ। ଏଇ ଦୁଇଟାକ ଆମର କ'ଣ ହେଉଛି ନା ଥଣ୍ଡା ଜଳରେ ପ୍ରତିକ୍ରିୟା ହେବ। ଥଣ୍ଡା ଜଳରେ କ'ଣ ପ୍ରତିକ୍ରିୟା ହେବ ହେଲା? ଏଇ ଦିଟା ଥଣ୍ଡା ଜଳ। ଥଣ୍ଡା ଜଳରେ କ'ଣ ହବ ନା ଏମାନେ ଏତେ ପ୍ରତିକ୍ରିୟାଶୀଳ ଯେ ଯେଉଁ ସୋଡ଼ିୟମ ହେଲା, ପଟାସ ହେଲା, ଏମାନେ ଥଣ୍ଡା ଜଳରେ ପକେଇଲେ ମାନେ ସାଙ୍ଗେ ସାଙ୍ଗେ ଏନର୍ଜି ହାଇଡ୍ରୋଜେନ ଜଳିବ। ତେଣୁ ଏମାନେ ଅଧିକ ପଟାସଶୀଳ। କିଏ? ପଟାସକୁ ସୋଡ଼ିୟମ, ଏ ଦୁଇଟା ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତା ଟିକେ କମ ଆସିବ କ୍ୟାଲସିୟମ। କ୍ୟାଲସିୟମ ଯେଉଁଟା ଆସିବ, ସେଇଟା କ'ଣ ହବ ନା ଏ ଯେଉଁ ହାଇଡ୍ରୋଜେନ ସହିତ ରିଆକ୍ସନ କରିବ, କ୍ୟାଲସିୟମ ହାଇଡ୍ରୋଜେନ ରିଆକ୍ସନ କରିବ, ଏଥିରେ ହେବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଠି ଯେଉଁ ଗ୍ୟାସଟା ବାହାରିବ, ଇଏ ବି ଫୋଟକା ଭଳିଆ ହେଇଯିବ। ଏଇ ଯେଉଁ ଗ୍ୟାସଟି ବାହାରିବ, ହାଇଡ୍ରୋଜେନ ଗ୍ୟାସଟି, ଇଏ ଉଡ଼ିଯିବନି, ଇଏ ଗୋଟେ ଫୋଟକା ଭଳିଆ ହେଇଯିବ। ଏଇ ଯେଉଁ କ୍ୟାଲସିୟମ ଧାତୁ ଅଛି, ଆରି ଉପରେ ବସିଯିବ। ଯେଉଁ କ୍ୟାଲସିୟମ ଉପରେ ଯେ ସବୁ ଜଳୀୟ କଣ ସବୁ ଶୀତ ଦିନ ସବୁ ଯଦି ଲାଗେନି, ପତ୍ର ଡାଳ ସବୁ ପାଣି ଲାଗିଥିବ, ଏମିତି ସେ ଜଳଟା କ'ଣ କରିବ ନା କ୍ୟାଲସିୟମରେ କ'ଣ ସ୍ଫଟିକ ଆକାର ରହିବ। ଇଏ ପ୍ରଥମେ କ'ଣ ହେଲା? ଥଣ୍ଡା ଜଳ। ଇଏ କ'ଣ ହେଲା? ଆମ ଯେଉଁ ଜଷ୍ଟ ଖାଲି ଯେଉଁ ଜଳୀୟ ବାଷ୍ପ ଭଳିଆ ହବ, ଏଥିରେ କ'ଣ ସବୁ ସ୍ଫଟିକ ହେଇଯିବ। ତେଣୁ କ୍ୟାଲସିୟମ ସହିତ H2O hydrogen ମିଶିଲେ ତମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ। ଏଇ ଯେଉଁ ହାଇଡ୍ରୋଜେନଟା ଗ୍ୟାସଟି ବାହାରିବ, ଏଇଟା ଫୋଟକା ଭଳିଆ ହେଇଯିବ, ଏଇଟା କ୍ୟାଲସିୟମ ସ୍ଫଟିକରେ ରହିବ। ତେଣୁ ପ୍ରଥମେ କ'ଣ ଗଲା? ଥଣ୍ଡା ଜଳରେ। ଥଣ୍ଡା ଜଳ ଏଇଟା କ'ଣ ହେଉଛି ନା ପୁରା ପ୍ରତିକ୍ରିୟାଶୀଳ।
ପାଣିରେ ପକଉ ପକଉ ସୋଡ଼ିୟମ ପୁରା ନିଆଁ କରିଦେବ। ପଟାସ ବି ସେଇଭଳିଆ। ତାପରେ କ୍ୟାଲସିୟମ ହେଲା, ଅଳ୍ପ ଟିକେ ଥଣ୍ଡା, ମାନେ ଜଳୀୟ ବାଷ୍ପ ଭଳିଆ। ତାପରେ ଯେଉଁ ମ୍ୟାଗ୍ନେସିୟମ ଆସିବ, ଇଏ କ'ଣ କରିବ ନା ଗରମ ଜଳରେ ପ୍ରତିକ୍ରିୟା ଆସିବ। ଗରମ ଜଳ, ମ୍ୟାଗ୍ନେସିୟମଟା ଆସିବ, ଗରମ ଜଳରେ ପ୍ରତିକ୍ରିୟା ହେବ। ମ୍ୟାଗ୍ନେସିୟମଟା ହେବ, ଗରମ ଜଳରେ ପ୍ରତିକ୍ରିୟା ହେବ। ଏଠି ହେବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ। ସବୁଥିରେ ହାଇଡ୍ରୋଜେନ ବାହାରିବ। ଯୋଉଠି ଧାତୁ ତମର, ଯୋଉଠି ଧାତୁଟା ଜଳ ସହିତ ପ୍ରତିକ୍ରିୟା କଲା ମାନେ ସେଠି ନିଶ୍ଚିତ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ, ଏତେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଥଣ୍ଡା ଜଳରେ ପ୍ରତିକ୍ରିୟା କରି ଏତେ ପ୍ରତିକ୍ରିୟାଶୀଳ ଯେ ଏସବୁ ଗ୍ୟାସ୍ କ'ଣ ହାଇଡ୍ରୋଜେନ ସବୁ ନିଜେ ଜଳିଯିବ। ଏଠି କ'ଣ ସ୍ଫଟିକ ଭଳିଆ ଯେଉଁ ହେବ, ଫଟକା ହେଇଯିବ। ଏଠି ଯେଉଁ ଗରମ ଜଳରେ ପ୍ରତିକ୍ରିୟା ହେବ, ଏଠି ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ମ୍ୟାଗ୍ନେସିୟମ ସହିତ ଏ ଯେଉଁ ହାଇଡ୍ରୋଜେନ ରିଆକ୍ସନ କରିବ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଗରମ ଜଳ। ତାପରେ ତୁମର ଆଲୁମିନିୟମ ହେଲା। ଆଲୁମିନିୟମ ସବୁ କ'ଣ ହବ ନା ଏ ଯେଉଁ ସବୁ ଅଛି, ଯେଉଁ ଜଳ ସହିତ ପ୍ରତିକ୍ରିୟା କରିବ, ଏସବୁ ଯେଉଁ ଲାଗେ ସବୁ କଳଙ୍କି ଯେଉଁ ଲାଗେ କଳଙ୍କି, ସେସବୁ କଳଙ୍କି ସବୁ ମାନେ ଦେଖିବେ ସବୁ ଷ୍ଟିଲଲେସ୍ ଲୁହା, ଆମ ସ୍କୁଲ ଗେଟ୍ ପାଖରେ କଳଙ୍କି ଲାଗେ। ଏମିତି କେତେଟା ଆଲୁମିନିୟମ ଅଛି, କେତେଟା ଲୁହା ଅଛି, ସେଥିରେ କ'ଣ କରିବ ନା ସବୁ କଳଙ୍କି ଲାଗିଯାଏ। ଜଷ୍ଟ ପାଣିଟା ଅଧିକ ଦିନ ରହିଲେ ସେଟା ସବୁ କ'ଣ କଳଙ୍କି ଲାଗିଯିବ। ଏଇଟା ଏତେ ଇମ୍ପୋର୍ଟାନ୍ସ ନାହିଁ, ଜଷ୍ଟ ଖାଲି ଲେଖିଦେଇଛି। ଆଉ ସେ ଯେଉଁ ଆଲୁମିନିୟମ ସୂର୍ଯ୍ୟ କିରଣ ପଡ଼ିଲା ଆଉ ଆଗକୁ ବଢ଼ିବ, ବହୁତ ଚିକଚିକ ଦେଖାଯିବ। ତେଣୁ ଆମେ କ'ଣ ଜାଣିଲେ ଯେ ପ୍ରଥମେ ପଟାସ, ସୋଡ଼ିୟମ ଏ ବହୁତ ପ୍ରତିକ୍ରିୟାଶୀଳ, ଲେଖିଦେଇଛି ପଟାସ, ସୋଡ଼ିୟମ, ତା ତଳକୁ ଆସିଲା କ୍ୟାଲସିୟମ, ତା ତଳକୁ ଆସିଲା ମ୍ୟାଗ୍ନେସିୟମ, ତାପରେ ଲୁହା, ଆଲୁମିନିୟମ ସେମିତି ଅଛି। ଏମାନେ ସବୁ ଜଳ ସହିତ ପ୍ରତିକ୍ରିୟା କରିବେ। ଲୁହା ବି ଯଦି ପ୍ରତିକ୍ରିୟା କରିବ ଜଳ ସହିତ କ'ଣ ହୁଏ? କଳଙ୍କି ଲାଗିଯିବ। ଏଇ ଏକା ମେଥଡ଼ରେ, ଏଇ ମେଥଡ଼ରେ ଲୁହାଟା ବି ହେଇପାରିବ। ଯେ ଲୁହାଟା ଯେତେବେଳେ ଜଳୀୟ ସଂସ୍ପର୍ଶରେ ଆସିବ, ସେ ଲୁହାଟା ବି କଳଙ୍କି ଲାଗିଯିବ। ଆଚ୍ଛା, ଏମିତି ବହୁତ ଧାତୁ ଅଛି ଯେଉଁମାନେ ପ୍ରତିକ୍ରିୟା କରନ୍ତିନି, ଜଳ ସହିତ ମିଶିବେନି। ଆଉ କେତେକ ଅଛି ଧାତୁ, ସେମାନେ କ'ଣ କରିବେ ନା ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ, ଏମାନେ ସବୁ ପ୍ରତିକ୍ରିୟା କରିବେ। ଇଏ କଥା ଲୁହା, ଲେଡ୍, କପର, ସୁନା, ଏମାନେ ପାଣିରେ ପଡ଼ିଲେ କିଛି ଅସୁବିଧା ନାହିଁ, ଏମାନେ କେବେ ରିଆକ୍ସନ୍ କରିବେନି ଜଳ ସହ। ତେଣୁ ଆମର ଯେଉଁ ଜଳ ସହ ସବୁ ପ୍ରତିକ୍ରିୟା ହେଲା, ପ୍ରଥମେ କ'ଣ ହେଲା ଦେଖ, ପଟାସ, ସୋଡ଼ିୟମ ଥଣ୍ଡା ଜଳରେ କରିବେ, ହେଲା, ହାଇ ପ୍ରତିକ୍ରିୟାଶୀଳ, ତେଣୁ ଏମାନେ 1 ନମ୍ବର, 2 ନମ୍ବର ରହିଲେ। ତାପରେ କିଏ ଆସିଲା? କ୍ୟାଲସିୟମ। ଇଏ ଟିକେ ଥଣ୍ଡା ଜଳ କରିବେ, କିନ୍ତୁ କମ୍ ଥଣ୍ଡା, ଯେମିତି ଜଳୀୟ ବାଷ୍ପ ଭଳିଆ ହେଇଥିବେ। ଇଏ ଏରା ସେକେଣ୍ଡ ରହିଲା କ୍ୟାଲସିୟମ। କିନ୍ତୁ ଏ ଯେଉଁ ହାଇଡ୍ରୋଜେନଟା ବାହାରିବ, ଇଏ କ'ଣ ଫୋଟକା ଆକାରରେ ବାହାରିବ, ସେ ଧାତୁ ଉପରେ ଜଷ୍ଟ ଖାଲି ଟିକେ ବସିଯିବ, ସେଇଟା କ'ଣ ହବ ମାନେ ସ୍ଫଟିକ ହେଇଯିବ। ତାପରେ ମ୍ୟାଗ୍ନେସିୟମ ସହିତ ଏଠି କ'ଣ ହବ ନା ଗରମ ଜଳ ସହିତ ପ୍ରତିକ୍ରିୟା ହେବ। ତେଣୁ କ୍ୟାଲସିୟମ, ସୋଡ଼ିୟମ, ତାପରେ କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ, ଏ ଆଲୁମିନିୟମ ହଉ ବା ଲୁହା ହଉ, ଏମାନେ ସବୁ ସେଇଭଳିଆ ଜଳ ସହିତ ପ୍ରତିକ୍ରିୟା କରିବେ। ଆଉ କେତେକ ଧାତୁ ଅଛି ଯେଉଁମାନେ ଜଳ ସହ ଟୋଟାଲ ପ୍ରତିକ୍ରିୟା କରନ୍ତି ନାହିଁ, ହେଲା, ଲେଡ୍, କପର, ସୁନା। ଆହୁରି ବି ବହୁତ ଧାତୁ ଅଛି, ରୂପା ବି କରିବନି, ତମର ତମ୍ବା ବି କରିବନି, ଏମାନେ ସବୁ ପ୍ରତିକ୍ରିୟା କରିବେ ନାହିଁ, ଜଳ ସହିତ ପ୍ରତିକ୍ରିୟା କରିବେନି। ତେଣୁ ତମ ଯେତେ କୋଶ୍ଚିନ୍ ପଡ଼ିବ, ପରୀକ୍ଷାରେ ପଡ଼ିବ ଯେ ଧାତୁମାନଙ୍କର ବା ଧାତୁ ଜଳ ସହ ପ୍ରତିକ୍ରିୟା କିପରି କରେ, ଧାତୁର ରାସାୟନିକ ଧର୍ମ କେତେ, କାରଣ ଧାତୁ ଅଧାତୁ ବିଷୟରେ କ'ଣ ତମ ସୁବିଧା ହେବ। ଯେତେ ସବୁ ଲଙ୍ଗ ଇଏ ସବୁ ଜଷ୍ଟ ଲେଖିଦେଇଛି ନା, ଆ ତଳେ ସବୁ ଓଡ଼ିଆରେ ସବୁ ଲେଖା ହେଇଛି ନୋଟ୍ରେ। ମୁଁ ଯାହା ଯାହା ଲେଖିଛି ତା ତଳେ ସବୁ ଓଡ଼ିଆରେ ଦୁଇ ଦୁଇ ଲାଇନ୍ ଲେଖିଦେଇଛି। ଏ ଭିଡ଼ିଓ ତଳେ ତାକୁ ପଠେଇଦେବି। ଏଇ ଯେଉଁ ଗୋଟେ ନମ୍ବର ଲଙ୍ଗ ଟାଇପ୍ ଦେଖୁଛ, ଇଏ ଗୋଟିଏ ନମ୍ବର, ଇଏ କିନ୍ତୁ ପାଞ୍ଚଟା ଲଙ୍ଗ ଟାଇପ୍ ସହିତ ଲିଙ୍କ ଅଛି। ଏ ବିଷୟ ଯେଉଁ ପାଞ୍ଚଟା ଲଙ୍ଗ ଟାଇପ୍ ଅଛି, ସବୁ ଲଙ୍ଗ ଟାଇପ୍ରେ କାମ ଅଛି। ମାନେ ଏଇ ଗୋଟିଏ ଲଙ୍ଗ ଟାଇପ୍ ବୁଝିଯିବ, ଆଉ ଚାରିଟା ଲଙ୍ଗ ଟାଇପ୍ ବହୁତ ଇଜି ଭାବରେ ବୁଝିଯିବ। କ'ଣ ହବ ନା ତମର ଏଠି ପଡ଼ିଲା ଧାତୁ ଜଳ ସହ ପ୍ରତିକ୍ରିୟା, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଅଛି ଧାତୁମାନଙ୍କର ରାସାୟନିକ ଧର୍ମ କ'ଣ, ଏଇଥିରୁ ଦୁଇଟା ଲେଖିଦେଲେ ଚଳିବ, ହବ, କିଛି ଅସୁବିଧା ନାହିଁ, ସେମ୍ ଜିନିଷ। ତେଣୁ ତମର କ'ଣ ହେଉଛି ନା ଏଇ ଯେଉଁ ଜିନିଷଟା ମୁଁ ଲେଖିଲି, ତମ ଆ ତଳେ ଯେଉଁ ନୋଟଟା ଦେବି, ସେ ନୋଟଟା ପଢ଼ିଦେବ। 1 ନମ୍ବର କ୍ୱେଶ୍ଚିନ୍ଟା, ଏଇ କ୍ୱେଶ୍ଚିନ୍ଟା ପୁରା ଏଇଟା ପଢ଼ି ସାରିଲା ପରେ ଯାହା ଥିବ ଡାଉଟ୍, ମୁଁ ଯେଉଁ ମେସେଜ ଦେବି 7:30 କାଲି ବା ଯେଉଁ ସମୟ ଦେବି ମେସେଜ, ଗ୍ରୁପରେ ମେସେଜ ସକାଳୁ ଦେବି, 7:30 ଫ୍ରି କନଫରେନ୍ସ କଲ୍ କଥା ହେବ, କ'ଣ କ'ଣ ତ ଡାଉଟ୍ ରହିଲା। ଆଚ୍ଛା, ଏଇ ଟିକେ ଅଛି, ଏଇଠି ଦେଖ, ଏଠି ଗୋଟେ ପଟାସ ହାଇଡ୍ରୋକ୍ସାଇଡ୍ ଅଛି, ଏଠି ଅଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଏଠି OH ବ୍ରାକେଟ 2 ଅଛି, ଏଠି OH ବ୍ରାକେଟ କିଛି ନାହିଁ। ଏଇଟା ପରବର୍ତ୍ତରେ କହିବି କ'ଣ। ଦେଖ ପିଲେ, ଆମେ ପ୍ରଥମ କ୍ୱେଶ୍ଚିନ୍ କ'ଣ କରିଥିଲେ ଯେ ଯେ ଧାତୁମାନଙ୍କର ଜଳ ସହ ପ୍ରତିକ୍ରିୟା ନାଇଁ। ମୁଁ କହିଥିଲି କ'ଣ, ଗୋଟିଏ ଯେତେବେଳେ ଲଙ୍ଗ ଟାଇପ୍ ବୁଝିଯିବ ତମର ସେ ବିଷୟରେ 5ଟା ଲଙ୍ଗ ଟାଇପ୍ ସହିତ ସମ୍ପୃକ୍ତ ଅଛି ଓ 5ଟା ଲଙ୍ଗ ଟାଇପ୍ରେ ସବୁ ସର୍ଟ ଟାଇପ୍ ଆସିବ, ତା ବାହାରୁ ଗୋଟେ ସର୍ଟ ଟାଇପ୍ କୁଆଡ଼େ ଯିବ। ଯେତେ ସବୁ ଲେଖୁଛି 5ଟା ଲଙ୍ଗ ଟାଇପ୍ର ସବୁ ଯାକ ସର୍ଟ ଟାଇପ୍, ତାରି ଭିତରେ ତମ କୋଶ୍ଚିନ୍ ବାହାରିବ। ବର୍ତ୍ତମାନ କୋଶ୍ଚିନ୍ ହେଲା ଯେ ଧାତୁମାନଙ୍କର ରାସାୟନିକ ଧର୍ମ। ଧାତୁମାନଙ୍କର କ'ଣ ନା ରାସାୟନିକ ଧର୍ମ। ଆମେ ଯେଉଁ ଫାଷ୍ଟ ରଖିଥିଲି ଏଇଟା କହିଲେ ଧାତୁ ଆଉ ଅଧାତୁ ଭୌତିକ ପାର୍ଥକ୍ୟ, ଯେଉଁଟାକି ଆମ ପାଇଁ ଏତେ ଇମ୍ପୋର୍ଟାନ୍ସ ନାହିଁ ଦଶମ କ୍ଲାସ୍ ପାଇଁ। କିନ୍ତୁ ଧାତୁମାନଙ୍କର ରାସାୟନିକ ଧର୍ମ, ଧାତୁମାନେ କାହା ସହିତ ରିଆକ୍ସନ୍ କଲେ କ'ଣ ହେବ, ତମକୁ ଦେଖ ଲଙ୍ଗ ଟାଇପ୍ ଦେଖିବା ପାଇଁ ସୁବିଧା ହେବ। ପ୍ରଥମ ଲଙ୍ଗ ଟାଇପ୍ କ'ଣ ଲେଖିଲ ଯେ ଧାତୁ ସହ ଜଳର ପ୍ରତିକ୍ରିୟା, ସେଥିରୁ ଦୁଇଟା ଏଥିରେ ଲେଖା ହେଇଯାଇଛି, ଏଇ ଦୁଇଟା ହେଲା, ସେଥିରେ ଲେଖିବ ବି ଏଥିରେ ଲେଖିବ। ମାନେ ଧାତୁଟା ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ, ମୁଁ ଫାଷ୍ଟ ଲେଖିଛି ଯେ ଧାତୁଟା ଅକ୍ସିଜେନ୍ ସହିତ କଲେ କ'ଣ ହେବ, ଅମ୍ଳଜାନ ସହିତ, କପର ସହିତ ଅମ୍ଳଜାନ ମିଶିଲେ କପର ଅକ୍ସାଇଡ୍ ହେଲା। ଧାତୁ ଯେତେବେଳେ ଅମ୍ଳଜାନ ସହିତ ମିଶିବ ଏଟା ଧାତବ ଅକ୍ସାଇଡ୍ ତିଆରି ହେବ। ତମର ଏମିତି ପରୀକ୍ଷାରେ ପଡ଼ିବ, ସର୍ଟ ଟାଇପ୍ ପଢ଼ୁ ଲଙ୍ଗ ଟାଇପ୍ ପଢ଼ୁ ଯାହା ପଢ଼ୁବା, ଧାତୁ ସହିତ ଅମ୍ଳଜାନ ରିଆକ୍ସନ୍ ହେଲେ କ'ଣ ସୃଷ୍ଟି ହୁଏ ଦେଖିବ, ଧାତବ ଅକ୍ସାଇଡ୍ 1 ନମ୍ବର କୋଶ୍ଚିନ୍। ଲଙ୍ଗ ଟାଇପ୍ ଅଛି, ଆ ଭିତରେ ତମର ସର୍ଟ ଟାଇପ୍ ବାହାରିବ। ସେକେଣ୍ଡ ତମର ହେଲା ଯେ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ। ଜଳ ସହ 1 ନମ୍ବର ଲଙ୍ଗ ଟାଇପ୍ ଥିଲା, 1 ନମ୍ବର ଲଙ୍ଗ ଟାଇପ୍ରେ ଜଳ ସହ ପ୍ରତିକ୍ରିୟା ସବୁ ବୁଝିଥିଲ। ବର୍ତ୍ତମାନ ତମର ଆସିଲା ଯେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ, ତମର ଧାତବ ହାଇଡ୍ରୋକ୍ସାଇଡ୍ ହେବ କିମ୍ବା ଧାତବ ଅକ୍ସାଇଡ୍ ହେବ। ଜଳ ସହ ପ୍ରତିକ୍ରିୟା କଲେ ଯେତେବେଳେ ସେ ଥଣ୍ଡା ଜଳ ସହିତ କରୁଛି ସେ ଧାତବ ଅକ୍ସାଇଡ୍ ପ୍ଲସ୍ ଜଳ ସରି ଉର୍ଜାନ ପ୍ଲସ୍ ହିଟ୍, ପ୍ରଚୁର ପରିମାଣରେ ଶକ୍ତି ବାହାରୁଛି, କାରଣ ହାଇଡ୍ରୋଜେନ୍ ନିଜେ ଜଳି ଯାଉଛି। ଟିକେ କମ୍ ଥଣ୍ଡା ହେଲେ ମାନେ ଜଳୀୟ ବାଷ୍ପ ବାମ୍ଫ ଭଳିଆ ହେଲେ ଏଇଠି ଏମାନେ କ'ଣ ହେବ, ଆଲୁମିନିୟମ ଯେଉଁଟା ବାହାରୁଛି ଏଇଟା ଟିକେ କମ୍, ସେ ଯେଉଁ ହାଇଡ୍ରୋଜେନ୍ ବାହାରିବ ଏତେ ସହଜରେ ଜଳିବନି, ଟିକେ କମ୍ ରହିବ। ଯଦି ଥଣ୍ଡା ଜଳ ସହିତ ହେବ ଏଇଟା ହାଇ ରିଆକ୍ଟେଡ୍ ହେଇଯିବ, ହାଇଡ୍ରୋଜେନଟା ବହୁତ ଜୋରରେ ନିଜେ ଜଳିଯିବ। ତେଣୁ 1 ନମ୍ବର ଯେଉଁ କୋଶ୍ଚିନ୍ ଥିଲା ଯେ ଜଳ ସହ ପ୍ରତିକ୍ରିୟା, ସେ ଲଙ୍ଗ ଟାଇମ୍ ଗଲା। ବର୍ତ୍ତମାନ ମୋର କୋଶ୍ଚିନ୍ ହେଉଛି ଧାତୁମାନଙ୍କର ରାସାୟନିକ ଧର୍ମ। ପ୍ରଥମ ପଏଣ୍ଟ ହେଲା ଅକ୍ସିଜେନ ସହିତ ମିଶିଲେ କ'ଣ ହେବ ନା ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଯେଉଁ କପରଟା ହେବ ସେଟା କଳା ରଙ୍ଗ ହେଇଯିବ। ତମେ ଦେଖିବ ଯଦି ତମ୍ବା ଫମ୍ବା ନିଆଁ ଲଗେଇଦେବ ବା କପର, ସେ କଳା ପଡ଼ିଯାଏ, ମାନେ ପୁରା କଳା ପଡ଼ିଯାଏ, ସେ ତାପରେ କଳା ରଙ୍ଗର ଆସ୍ତରଣ ବସିଯିବ। ଜଳ ସହିତ ସେଠି ବୁଝେଇଦେଲି, ଏଠି ବି ଦୁଇଟା ପଏଣ୍ଟ ହେଲା। ଆଉ ଗୋଟେ ହେଉଛି ଅମ୍ଳ ସହ। ଅମ୍ଳ ସହ ହେଲେ କ'ଣ ହେବ, ଏଇଟା ଜିଙ୍କ ଧାତୁ ଯେଟା ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ମିଶିବ ଜିଙ୍କ କ୍ଲୋରାଇଡ୍, ଜିଙ୍କ କ୍ଲୋରାଇଡ୍ ହେବ ପ୍ଲସ୍ ହାଇଡ୍ରୋଜେନ ସୃଷ୍ଟି ହେବ। ତେଣୁ ତମର ଏଇ ଯୋଉ କୋଶ୍ଚିନ୍ଟା ପୁଣି ଆଉ ଗୋଟେ ବିଷୟ, ଆଉ ଗୋଟେ ଇଏରେ ଲଙ୍ଗ ଟାଇମ୍ ହେଇଯିବ। ଯେତେବେଳେ ଅମ୍ଳ ସହ ମିଶିଲା, ଆଉ ପୂର୍ବ ବିଷୟରେ ତମେ ସେକେଣ୍ଡ ବିଷୟରେ ପଢ଼ିଥିବ ଯେ ଅମ୍ଳର ପ୍ରତିକ୍ରିୟା କ'ଣ କ'ଣ, ମାନେ ସେଇ ଯୋଉ ଏଇ ଯୋଉ ଅମ୍ଳ ସହ ମିଶିଲା ଧାତୁଟା Zn plus HCl ତମ ଜିଙ୍କ କ୍ଲୋରାଇଡ୍ ପ୍ଲସ୍ H2 ଧାତବ ଲବଣ ହେଇଗଲା। ତାମାନେ ଯୋଉ ତିନିଟା ମିଶିଲା ଏଇ ଲଙ୍ଗ ଟାଇମ୍ 5 ନମ୍ବର, ଆ ତଳେ ସବୁ ଓଡ଼ିଆରେ ମୁଁ ଦି ଦି ଲାଇନ୍ ସବୁ ଲେଖିଦେଇଛି ପୁରା ନୋଟ୍ରେ, ତ ଜାଗା ନାହିଁ ନା, ଇଂଲିଶ ଲେଖିଲି, ଇଂଲିଶ ତ ତମେ ଓଡ଼ିଆରେ ଲେଖିବ, ପୁରା ପରିଷ୍କାର ଭାବେ ଲେଖା ହେଇଛି କାହା ସହିତ କୋଉଟା ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ। ତେଣୁ ତମର କ'ଣ କ'ଣ ପ୍ରଥମ ପଏଣ୍ଟ ହେଲା ଧାତୁ ସହିତ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ନା ଧାତବ ଅକ୍ସାଇଡ୍, ଯୋଉଟା କପର ସହିତ ଅଛି ଧାତବ ଅକ୍ସାଇଡ୍, ସେଟା କଳା ରଙ୍ଗର ଆସ୍ତରଣ ଲାଗିଯାଏ। ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହବ, ଆଇଦର ଧାତବ ଅକ୍ସାଇଡ୍ ହେବ କିମ୍ବା ଧାତବ ହାଇଡ୍ରୋକ୍ସାଇଡ୍ ହେବ, ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ ଓ ପ୍ରଚୁର ଶକ୍ତି ବି ବାହାରିବ। ତୃତୀୟରେ କ'ଣ ହେଲା, ଅମ୍ଳ ସହ ପ୍ରତିକ୍ରିୟା କରିବ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରିବ, ତମର କ'ଣ ହବ, ଧାତବ ଲବଣ ହବ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ। ଏଇ ଦୁଇଟାରେ ପ୍ରାୟ ଜାଗାରେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୁଏ, କିନ୍ତୁ ଅମ୍ଳଜାନ ସହିତ ହାଇଡ୍ରୋଜେନ ହେବ, କାରଣ ଆଦେହରେ ଏଚ୍ କୋଉଠି ନାହିଁ, ତେଣୁ ଏଚ୍ ଆସିବ କୋଉଠୁ? ତେଣୁ ଏଇ ଦୁଇଟାରେ ତମର ମ୍ୟାକ୍ସିମମ୍ ଜାଗାରେ ଧାତୁ ପ୍ରତିକ୍ରିୟା କଲେ ତମର କ'ଣ କରିବ ନା କ'ଣ ହୁଏ ନା ହାଇଡ୍ରୋଜେନ ଗ୍ୟାସ୍ କ'ଣ ହେବ, ନିର୍ଗତ ହବ। ତେଣୁ ତମର ତିନିଟା ପଏଣ୍ଟ କ'ଣ କ'ଣ ହେଲା, ଗୋଟେ ହେଲା ଅକ୍ସିଜେନ ସହିତ ଅମ୍ଳଜାନ ପ୍ରତିକ୍ରିୟା ହେଲେ, ସରି ଧାତୁ ସହିତ ଅମ୍ଳଜାନ ପ୍ରତିକ୍ରିୟା ହେଲେ ତମ ଧାତବ ଅକ୍ସାଇଡ୍ ହେଉଛି। ଯଦି ଜଳ ସହ ପ୍ରତିକ୍ରିୟା ଧାତୁ ହେଉଛି ତମର ଧାତବ ହାଇଡ୍ରୋକ୍ସାଇଡ୍ ଅର୍ ଧାତବ ଅକ୍ସାଇଡ୍। ତେଣୁ ଅମ୍ଳ ସହ ହେଉଛି ତମର କ'ଣ ହେଉଛି, ଧାତବ ଲବଣ ହେଉଛି ପ୍ଲସ୍ ହାଇଡ୍ରୋଜେନ ବାହାରୁଛି। ଆଉ।
ଆଉ କେତେଟା ଅଛି ଏ ଯୋଉ ସୁନା, ପୂର୍ବରୁ ସୁନା, ତମ୍ବା, ସୁନା, ରୂପା, ଏମାନେ ସବୁ ଜଳ ସହ ପ୍ରତିକ୍ରିୟା କରିବେ ନାହିଁ। ତେଣୁ ଯାହା ଯାହା ତମର ଡାଉଟ୍ ଥିବ, ନୋଟଟା ପଢ଼ିବ, ଭିଡ଼ିଓଟା ଦେଖିବ, ନୋଟଟା ପଢ଼ିବ, ନୋଟ ଯାହା ଡାଉଟ୍ ଥିବ ମୋତେ ମେସେଜ ଦେବି। ଯୋଉଦିନ ସନ୍ଧ୍ୟା 6:30 ମୋ ସହିତ ଫ୍ରି କନଫରେନ୍ସ କଲ୍ ପଚାରିବ।